ଗ୍ରାମବାସୀଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଲା ଜିଲ୍ଲା ପ୍ରଶାସନ। ଗୋଟିଏ ପରେ ଗୋଟିଏ ଏହିପରି ତିନୋଟି ବୁଲଡୋଜର ଫେଲ୍ ମାରିଲା ମା'ଙ୍କ ପାଖରେ। ହରିବୋଲ ହୁଳହୁଳି ଶବ୍ଦରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ହାଇକୋର୍ଟର ଜବାବ ରଖିପାରିଲେନି ତହସିଲଦାର। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ବଜାର ସାହିରେ ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଫିସରଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ଓ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୋ ମାନେ କ'ଣ ପାଇଁ ଠିଆ ହେଇଛି, ମାନେ ମୋ ଜାଗା ଉପରେ ମୋର ଠାକୁର ରହିଛନ୍ତି, କେଉଁ ଦିନରୁ ରହିଛନ୍ତି, ମା ପୂର୍ବାପୁରୁଷ ରହିଛନ୍ତି। ମୁଁ ତାକୁ ବି ଆଣିନି, ମୁଁ ସେବକ ଥିଲି ତାର। ମାଆକୁ ମୋର ନେଇଯାଉଥିଲି, ମୁଁ ଖାଲି ତାଙ୍କ ସାଙ୍ଗେ ଆଳୁ ବାଳୁ ହେଉଛି। ବାହାର ଲୋକ ଆସିକି ସେ ନେଲା, ନେଇଯିବ ବୋଲି ବସିଛି, ଆମକୁ ଜଣେଇ ନାହାନ୍ତି, ଖାଲି ଖାଇ ହାଲ ହୁରି କରୁଛନ୍ତି, ଲୋକ ଆଣୁଛନ୍ତି। ଚାହୁଁଛି ମା ରହିଲେ ଆମେ ସମସ୍ତେ ଭଲ, ମା ରହିଲେ ଭଲ, ମା ରହିବେ।
ଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ହରିବୋଲ ଓ ହୁଳହୁଳିକୁ ଭୟ କରି ମନ୍ଦିର ଉପରେ ବୁଲଡୋଜର ଚଳାଇବା ପାଇଁ ଓ ସେହି ସ୍ଥାନକୁ ଉଚ୍ଛେଦ କରିବା ପାଇଁ ମନା କରିଥିଲେ। ଏହାପରେ ଜଣ ଜଣ କରି ତିନୋଟି ବୁଲଡୋଜର ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନକୁ ଅଣାଯାଇଥିବା ବେଳେ ଗ୍ରାମବାସୀ ହରିବୋଲ ଓ ହୁଳହୁଳି ଦେବାରୁ ସମସ୍ତେ ମଙ୍ଗଳା ମନ୍ଦିରକୁ ଭାଙ୍ଗିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ସୂଚନା ଅନୁସାରେ ଗତବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲେ ମଧ୍ୟ କାଣ୍ଡସର ଗ୍ରାମବାସୀଙ୍କ ଚାଣକ୍ୟ ନୀତି ଓ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗାଯାଇ ପାରିନଥିଲା।
କ'ଣ ମା ଅଛି ଆମର ଅଙ୍ଗନବାଡ଼ି, ସେ ଜାଗା ଆମର ନେଇଯାଉଛି। ଆମର ଅଙ୍ଗନବାଡ଼ି ଛୁଆ ପାଠ ପଢୁଛନ୍ତି। ଆଉ ମଙ୍ଗଳା ଘର ଆମେ ଆଗରୁ, ଆମେ ନ ଆଇବା ପୂର୍ବରୁ ମଙ୍ଗଳା ଘର ହେଇଛି। ଆମେ ନ ଆସେ, ବାହାଘର ନ ହେବା ପୂର୍ବରୁ ଆମର ମଙ୍ଗଳା ଘର ଅଛି। ଆଉ ସେମାନେ ଗଣ୍ଡଗୋଳ କରୁଛନ୍ତି। ସେଇଦିନ ଆଜ୍ଞା ଆମ ଲୋକ ବାକ ଏଠି ହେଇଛନ୍ତି।
ଗ୍ରାମବାସୀଙ୍କ କହିବା ହେଲା କି ଏହି ମନ୍ଦିରଟି ଉକ୍ତ ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଛି। ମନ୍ଦିରକୁ ଲାଗି ରହିଥିବା ପ୍ଲଟଟି ରାମଚନ୍ଦ୍ର ସାହୁ କ୍ରୟ କରିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଗ୍ରାମ ରାସ୍ତା ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବା କାରଣରୁ ଆରମ୍ଭ ଦିନରୁ ବିରୋଧ କରି ଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ବଅଁରପାଳ ତହସିଲଦାର, ଅନୁଗୁଳ ଏସ୍ଡିପିଓ, ନାଲକୋ ଥାନା, ଅନୁଗୁଳ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ଜିଲ୍ଲା ପ୍ରଶାସନକୁ ମୁଣ୍ଡ ନୁଆଁଇବାକୁ ପଡ଼ିଛି।
ଆଜ୍ଞା, ଆପଣ ୟା ପୂର୍ବରୁ ବି ଦେଖିଥିବେ, ଏଇ ଜାଗାରେ ଥିଲା। ଆପଣ ଠାକୁର ମାଡ଼ିବା ଇଏ କରିବା, ଆପଣ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏବେ ବହୁତ ହାଇଲାଇଟ୍ ହେଇଥିଲା। କିନ୍ତୁ ସେହି ସମୟରେ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା ସେ ଆମକୁ ସମର୍ଥନ କରି କହିଥିଲେ, ତୁମର ଏଠି କିଛି ହେଇପାରିବ ନାହିଁ, ଏ ଯେଉଁ ଉଠା ହେବ ନାହିଁ, ଆପଣମାନଙ୍କୁ ଆମେ ସମର୍ଥନ କରିବୁ, ସହଯୋଗ କରିବୁ। କିନ୍ତୁ ସେଇ ସ୍ଥାନୀୟ ବିଧାୟକ ଆଜି ସକାଳେ ଆମେ ଫୋନ୍ କରିଥିଲୁ, କିନ୍ତୁ ତାଙ୍କୁ କହିଲୁ ଆଜି ଆସନ୍ତୁ, ଆଜି କିଛି ଆମର ପୁଣି ଉଠେଇବା ପାଇଁ, ଏସବୁ ଜିନିଷ କରିବା ପାଇଁ। କିନ୍ତୁ ସ୍ଥାନୀୟ ବିଧାୟକ ଚୁପ୍ ହୋଇ କହିଲେ, କେମିତି କଟକରେ ଏମିତି ଠାକୁର ଜମି କେତେ ହଡ଼ପ ହେଇଛି, କେତେ କ'ଣ ହେଇଯାଉଛି, ତୁମେ ଏଇଗୁଡ଼ାକ ଜିନିଷକୁ କେମିତି କଲେ କ'ଣ ହେବ? ତାକୁ ଆମେ କୋଶ୍ଚିନ୍ ଗୋଟେ କରିଥିଲୁ। କିନ୍ତୁ ସ୍ଥାନୀୟ ବିଧାୟକ ୟାକୁ ମୁହଁ ବୁଲେଇ ଫେରେଇ ଦେଇ ଚାଲିଗଲେ। କିନ୍ତୁ ଆମ ଫୋନ୍କୁ ଆଉ ବି ସେକେଣ୍ଡ ବାର ରିସିଭ୍ ବି କଲେନି, ଡାଇରେକ୍ଟ ବି କହିଲେ ନାହିଁ ଯେ କି ଆଗାମୀ ଦିନରେ ଏଇଭଳି ଜିନିଷ ଇଏ ହେବ ବୋଲି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।